ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କର ପରଲୋକ ହୋଇଛି। ଦିଲ୍ଲୀରେ 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ସମୟ ଧରି ସେ ଅସୁସ୍ଥ ଥିଲେ। ତିନି ତିନି ଥର ସେ ବିହାରର ମୁଖ୍ୟମନ୍ତ୍ରୀ ରହିଥିଲେ, ତା ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ। ଜଗନ୍ନାଥ ମିଶ୍ରଙ୍କ ନିଧନରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶୋକ ପ୍ରକାଶ କରିଛନ୍ତି। ଏହାସହ ବିହାରରେ 3 ଦିନିଆ ରାଜକୀୟ ଶୋକ ଘୋଷଣା କରାଯାଇଛି। ରାଜକୀୟ ସମ୍ମାନ ସହିତ ଜଗନ୍ନାଥ ମିଶ୍ରଙ୍କ ଅନ୍ତିମ ସଂସ୍କାର କରାଯିବ। ଜଗନ୍ନାଥ ମିଶ୍ର ପ୍ରଥମ ଥର ପାଇଁ 1975 ମସିହାରେ ବିହାରର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ 1980 ଏବଂ 1989ରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। 3 ଦିନ ପାଇଁ ରାଜ୍ୟ ଶୋକ ଦିବସ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ଦ୍ଦେଶ ଦେଇଛନ୍ତି।